ମୁଁ ଅନାମ ମଲ୍ଲିକ, ଗାନ୍ଧୀ ସ୍ମାରକ ସମିତିର ପରିଚାଳନା ସମ୍ପାଦକ ଅଛି। ଶୁଣନ୍ତୁ ଆଜ୍ଞା, 1936 ମସିହାରେ ଯେତେବେଳେ ହୁଦୁଲି, କର୍ଣ୍ଣାଟକ ହୁଦୁଲିରେ ଗାନ୍ଧୀଙ୍କ ତୃତୀୟ ଗାନ୍ଧୀ ସ୍ମାରକ ସମ୍ମିଳନୀ ମିଟିଂ ହେଉଥିଲା, ସେଠୁ ଆମ ଓଡ଼ିଶାରୁ ରମାଦେବୀ, ହରିହର ଦାସ ଆଉ ବାକି ଯାଇଥିଲେ କିଏ ସେ କୃପାସିନ୍ଧୁ ହୋତା, ଗୋପବନ୍ଧୁ ଚୌଧୁରୀ ଆଉ ବିନୋଦ କାନୁନଗୋ ଏ ଯାଇଥିଲେ। ସେ ମିଟିଂ ଆଟେଣ୍ଡ କରିବା ପରେ ଏମାନେ ଯେତେବେଳେ ଚତୁର୍ଥ ଅଧିବେଶନ, ଗାନ୍ଧୀ ସ୍ମାରକ ଚତୁର୍ଥ ଅଧିବେଶନ ଆରମ୍ଭ ହେବ, ତାଙ୍କ ପ୍ରସ୍ତାବ ଉଠିଲା, ଏମାନେ ବେରବୋଇଟାକୁ ଓଡ଼ିଶାରେ ବେରବୋଇ ହେବା ପାଇଁ ଆଗ ପ୍ରସ୍ତାବ ଆଗତ କଲେ। ତାକୁ କିନ୍ତୁ ସର୍ଦ୍ଦାର ବଲ୍ଲଭ ପଟେଲ ଟିକେ ଆଗ୍ରହ କରିଦେଲେ, କିନ୍ତୁ ଗାନ୍ଧିଜୀ ଗ୍ଲାଡରେ ସହିତ, ଆନନ୍ଦର ସହିତ ଏଟାକୁ ଆକ୍ସେପ୍ଟ କରିକି କହିଲେ, ନାଇଁ, ବେରବୋଇରେ ଆମେ ଚତୁର୍ଥ ସମ୍ମିଳନୀ ହେବା। ସେଠି ସେମାନେ ଆସିଲେ 1938 ମସିହା ମାର୍ଚ୍ଚ 25ରୁ। ଥିଲେ ଆମର ମହାତ୍ମା ଗାନ୍ଧୀ, ତାଙ୍କ ସହଧର୍ମୀ କସ୍ତୁରବା, ପୁତ୍ର ମଣିଲାଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଚାର୍ଯ୍ୟ ଜେବି କୃପାଳିନୀ, ତାପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଏମିତି ଭାରତର ସବୁ ବଡ଼ ବଡ଼ ନେତା ସବୁ ଏଠି ଆସିଥିଲେ। ଆସିବା ଭିତରେ ଏଠି ସେ ସେତେବେଳେ ହେଉଛି ସ୍ୱାଧୀନ ସଂଗ୍ରାମର ଅୟମାରମ୍ଭ ପିରିୟଡ଼। ତେଣୁ ସେମାନେ ଏଠି ରହିକିରି ଯେଉଁ ସବୁଦିନ ମିଟିଂ କରୁଥିଲେ, ଆଲୋଚନା କରୁଥିଲେ, ସେ ଯେଉଁ ଭାରତ ଆଗାମୀ ଭାରତ ସ୍ୱାଧୀନତା କେମିତି ହେବ, କେମିତି ଅହିଂସା ଉପରେ ଶାସନ ହେବ, ଏସବୁ ଯେତେବେଳେ ଆଲୋଚନା 7 ଦିନର ପାର୍ଲାମେଣ୍ଟ ବେରବୋଇ ସମଗ୍ର ଭାରତବର୍ଷ ହେଇଥିଲା, ବନିଯାଇଥିଲା ସେ ସମୟରେ। ପୂର୍ବରୁ ଏମାନେ ସବୁ ଆମ ଏଠି କିଛି ସ୍ୱାଧୀନତା ସଂଗ୍ରାମୀ ଇଏ ରେଳ ଲାଇନ୍ ତାଡ଼ିଥିଲେ, ବାକି ତା ଟେଲିଫୋନ୍ ତାର କାଟିଥିଲେ। କେତେ ଜଣ ସେଥିରେ ମୁଁ ଟିକେ ଏକ୍ଜାକ୍ଟ ନାଁ କହିପାରୁନି, ସେମାନେ ସବୁ କାରାବରଣ କରିଥିଲେ। ଆଉ 1936 ସେଠି ପ୍ରସ୍ତାବ ଦେଲେ, 38ରେ ଗାନ୍ଧିଜୀ ଆସିଲେ, ମାର୍ଚ୍ଚ 25ରୁ 31 ପର୍ଯ୍ୟନ୍ତ। ଆଉ 7 ଦିନ ରହିଛନ୍ତି। 7 ଦିନ ଇଏ ପୁଷ୍କରଣୀରେ ଗାନ୍ଧିଜୀ ଏଇ ପୁଷ୍କରଣୀରେ ସ୍ନାନ କରନ୍ତି। ତାପରେ ଗାନ୍ଧିଜୀ ଆଉ ଗୋଟିଏ କଥା, ଆପଣ ଭାରତରେ ଯେତେ ଜାଗା ଯାଇଛନ୍ତି, ବେରବୋଇ ସ୍ୱତନ୍ତ୍ର। ଏଠି ଗାନ୍ଧୀଙ୍କର ଆତ୍ମା ଅଛି। କେମିତି ନା ଇଏ ମାଟିକି ଆସିଲେ ଯେମିତି ଯେଉଁ କୃଷ୍ଣ ଭକ୍ତମାନେ ଯେମିତି କହନ୍ତି, ବୃନ୍ଦାବନ ଗଲେ ଶ୍ରୀକୃଷ୍ଣଙ୍କର ସବୁଠି ତାଙ୍କର ଆବିର୍ଭାବ ହୁଏ, ପ୍ରତୀୟମାନ ହୁଏ, ସେମିତି ଗାନ୍ଧୀଙ୍କ ଆତ୍ମା ଏ ବାୟୁମଣ୍ଡଳ ଅଛି। ଇଏ ଏଠି ଆସିଲେ ଆପଣ ନିଆରା ଭାବ ଅନୁଭବ କରିବେ। ଆମର ଯେଉଁ କୁଟୀର ଶିଳ୍ପର ବିକାଶ, ତାପରେ ଅସ୍ପୃଶ୍ୟତା ନିବାରଣ, ତାପରେ ନିଶା ନିବାରଣ, ଏସବୁ କାର୍ଯ୍ୟକ୍ରମ ଏଠି ଥିଲା।
ମୁଁ କୁନ୍ତଳା ବିଶ୍ୱାଳ, ରିଟାୟାର୍ଡ ଟିଚର। ମୋ ଘର ବେରବୋଇ। ବେରବୋଇ ତ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ। ଆପଣ ପ୍ରଥମେ ଆସିବେ, ଦେଖିବେ ଗୋଟେ ଅଛି ରାଧାମୋହନ ମନ୍ଦିର, ତାପରେ କିଛି ବାଟ ଆସିଲା ପରେ କ'ଣ ବ୍ରହ୍ମେଶ୍ୱର ମନ୍ଦିର। ଏସବୁ ସେମାନେ ଲୋକମାନେ ପ୍ରଥମ ସଂସ୍କୃତ, ଏତେ ସୁନ୍ଦର ଗାଁ। ତାପରେ ଏଇଆକୁ ଦେଖିଲା, ଲକ୍ଷ୍ୟ କଲା ପରେ ଆମର ହୋତା ମହାଶୟ ଏଠି 1934 ମସିହାରେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ। ସେ କହିଲେ, ଖାଲି କାହିଁକି ଭାରତବର୍ଷରୁ ଆମର କିଛି ଅଧିକାର ନାହିଁ, ଆମେ ବି କିଛି ଅଂଶଗ୍ରହଣ କରିବୁ। ତେଣୁ ଏଇଠି ଓଡ଼ିଶାର ପୁରପଲ୍ଲୀରୁ ଯୁବଗୋଷ୍ଠୀଙ୍କୁ ଆଣି ସେ ସ୍ୱାଧୀନ ସଂଗ୍ରାମରେ ଭାଗ ନେବା ପାଇଁ ତାଲିମ ଦେଲେ। ସେମାନେ ମନପ୍ରାଣ ତାଲିମ ଦେଲେ। ଆମ ଅଞ୍ଚଳରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭାଗ ନେଇଥିଲେ। ବାସୁଦେବ ଗଜେନ୍ଦ୍ର, ଜୟକୃଷ୍ଣ ମହାନ୍ତି, କଣ୍ଡୁଚରଣ ନାୟକ, ଭିକାରୀ ମହାପାତ୍ର, ଏମିତି ଅନେକ, ଅଭୟ ପଟ୍ଟନାୟକ, ଏମିତି ଅନେକ ଲୋକ ଯେଉଁମାନେ କି କେବଳ ତାଙ୍କ ଫ୍ୟାମିଲି ସହିତ ବି ଆସୁଥିଲେ, ତାଙ୍କର ସ୍ତ୍ରୀ ପିଲାଙ୍କ ସହିତ ଆସୁଥିଲେ। ଏମିତି ଏଇ ଆଶ୍ରମରେ ସେମାନେ ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜ ତାଙ୍କ ଝିଅମାନେ କରିଛନ୍ତି। ମାନେ ଆମ ସଖୀ ଜଣେ ଥିଲେ ଆମର ଖଣ୍ଡାୟତ, ସେ କିନ୍ତୁ ସେ ଅଲଗା କାଷ୍ଟ ମ୍ୟାରେଜ କରିଥିଲେ। ଏଇସବୁ ରହିଛି ଭାରି ମେମୋରେବୁଲ୍ କଥା। ଆଉ ସେଇମାନଙ୍କ ଯୋଗୁଁ ଆମେ ବି ଆଜି ଗର୍ବ ଅନୁଭବ କରୁ। ସେମାନେ ଯେଉଁ ହୋତା ମହାଶୟ କହିଲେ, ତାଙ୍କ କଥାଟା ଆଇରନ୍ ଭଳି। ସେ ଏମିତି ଚାହୁଁଥିଲେ ଆଉ ଲୋକମାନେ ତାଙ୍କୁ ଦୀକ୍ଷିତ ତାଙ୍କ ଇଏରେ ତାଙ୍କର ଫ୍ୟାମିଲି ମେମ୍ବର ଭାବୁଥିଲେ। ତେଣୁ ସେଇ ଅନୁସାରେ ଏ ଚାଲିଲା। ଜୀବନ୍ତ ସୈନ୍ୟମାନେ ଗଠିତ ଉଠିଲେ ସ୍ୱାଧୀନ ସଂଗ୍ରାମ ପାଇଁ। ଯେତେବେଳେ ଦେଖିଲେ 1942 ମସିହାରେ, 42 ମସିହାରେ ଏତେ ଆକ୍ରୋଶ ହେଲା କାହାର ପୋଲିସର ଯେ ଏଡ଼େ ଛୋଟ ଜାଗାରେ, ବେରବୋଇ ପରି ଜାଗାରେ ଆଜି ସ୍ୱାଧୀନତା ସଂଗ୍ରାମର ଗୋଟେ ଏଇଠି ଗୋଟେ ସଂଗ୍ରାମୀମାନଙ୍କୁ ବାହାରୁଛନ୍ତି। ତେଣୁ ସେ ରାଗିକିରି ନିଆଁ ଲଗେଇ ଆସିକି ଅନୁଷ୍ଠାନକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ।
ମୁଁ କବିତା ରାଣୀ ପରିଡ଼ା, ସଞ୍ଚାଳିକା, କସ୍ତୁରବା ଟ୍ରଷ୍ଟ, ବେରବୋଇ। ଆମେ ଏଇଠି ଯେଉଁଠି ଠିଆ ହେଇଛେ, ଏଇଟା ହେଉଛି ସେବା କୁଟୀର। କୃପା ସିନ୍ଧୁ ହୋତା ଏବଂ ସୁନାମଣି ଦେବୀ ତାଙ୍କର ଭାଇ ବୋହୂ। ଯେଉଁଠି ଆମେ ଠିଆ ହେଇଛେ, ସେଟା ହେଉଛି ହରିଜନ ବସ୍ତି, ଭୋଇସାହି।
ସେଠି ପ୍ରଥମେ ଆଶ୍ରମ 1934 ମସିହାରେ ସ୍ଥାପନ କରି ବେରବୋଇ ଗାଁରେ ଟ୍ରେଞ୍ଚ ପାଇଖାନା, ଲୋକଙ୍କୁ ବ୍ୟବହାର ଶିଖେଇବା, ସୂତା କାଟିବା, ଲୁଗା ବୁଣିବା ଏବଂ କୃଷି, ଭଲ କୃଷି କେମିତି ହେବ, ଯୁବକମାନେ କେମିତି ମାନେ ଦେଶ ଯେଉଁ ସେତେବେଳେ ପରାଧୀନ ଭାରତବର୍ଷ, ଦେଶକୁ ସ୍ୱାଧୀନତା ପାଇଁ ସ୍ୱାଧୀନତାର ଯେଉଁ ମନ୍ତ୍ରଟା ଆହ୍ୱାନ ଦେଇକିରି ଏଠି ଆଶ୍ରମ ସ୍ଥାପନା କରି 34 ମସିହାରୁ କାମ କରୁଥିଲେ। 1972 ମସିହାରେ ଏଠି ଏକ ସେବା କୁଟୀର ସ୍ଥାପନ କରାଯାଇକିରି ନିଶା ନିବାରଣ, ମୌଳିକ ଶିକ୍ଷା, ଯେଉଁ ପିଲାମାନଙ୍କର ପ୍ରୌଢ଼ ଶିକ୍ଷା, ବାଲବାଡ଼ି, ପ୍ରି ସ୍କୁଲ ଆଉ ମାତୃମଙ୍ଗଳ କେନ୍ଦ୍ର ମାଧ୍ୟମରେ ଯେତେବେଳେ ଏ ଅଞ୍ଚଳରେ PHC ନଥିଲା, ସରକାରଙ୍କର ଚିକିତ୍ସାଳୟ ନଥିଲା, ଆଖପାଖ ଗାଁରେ ସ୍ତ୍ରୀ ଲୋକମାନଙ୍କର ମାନେ ଚିକିତ୍ସା କରିବା, ପିଲାମାନଙ୍କୁ ଶୁଭ ସଂସ୍କାର ମାଧ୍ୟମରେ ଶିକ୍ଷା ଦେବା, ଏଇସବୁ କାମ ଏଯାବତ୍ କରିଆସୁଛି। ପ୍ରଧାନମନ୍ତ୍ରୀ, ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶରେ ଏକଥା ତ ପ୍ରତ୍ୟେକ ସ୍କୁଲ, କଲେଜ, ସବୁ ଶିକ୍ଷାନୁଷ୍ଠାନ ଏବଂ ଅନୁଷ୍ଠାନ ମାନେ ପାଳନ କରୁଛନ୍ତି। କିନ୍ତୁ ତ୍ରିରଙ୍ଗା ପତାକାର ତ ଗୋଟେ ନିର୍ଦ୍ଦିଷ୍ଟ ତାର ମାନେ କ'ଣ ଉତ୍ଥାନ ଆଉ ଅବତରଣ ହେବାର ନିୟମ ଅଛି। ସେସବୁ ନିୟମ ମାନିକିରି ହେଲେ ଭଲ। କିନ୍ତୁ ଆଜାଦି କା ଅମୃତ ମହୋତ୍ସବ ସମୟରେ ବେରବୋଇ କଥା ମୁଁ ବିଶେଷ କରି କହିବି ଆଉ ଓଡ଼ିଶା କଥା କହିବି। ଘର ଘର କା ତ୍ରିରଙ୍ଗା ସାଙ୍ଗରେ ଯଦି ଗାଁ ଗାଁକା ଚରଖା ବା ଗାଁ ଗାଁକା ହସ୍ତତନ୍ତ ହେଇଥାନ୍ତା, ସେଟା ଗୋଟେ ଭାରତ ବର୍ଷକୁ ବାର୍ତ୍ତା ଯାଇଥାନ୍ତା ଏବଂ ସବୁ ଲୋକଙ୍କ ହାତକୁ କାମ ଯାଇଥାନ୍ତା। ବର୍ତ୍ତମାନ ଆମେ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପାଳନ କରୁଛେ, ଆମ ଯୁବକମାନଙ୍କ ହାତରେ କାମ ନାହିଁ ଏବଂ ମାଗଣା ଜିନିଷ ପଛରେ ସେମାନେ ଗୋଡ଼ଉଛନ୍ତି। ଯୁବକମାନଙ୍କ ହାତରେ କାମ ନଥିଲେ ସେମାନେ ସ୍ୱାଭିମାନୀ ହେବେନି ଏବଂ ମାଗଣା କଥାଟା ଗାନ୍ଧୀ ବିଚାରର ପରିପନ୍ଥୀ।
ଦେଖନ୍ତୁ ଆଜ୍ଞା, ମହାତ୍ମା ଗାନ୍ଧୀ 1938 ମସିହା ଆସିଥିଲେ। ଦୀର୍ଘ ଏତେ ବର୍ଷ ଭିତରେ ଯଦି ଆମେ ଅଞ୍ଚଳବାସୀ ଆମେ ଏଠି ମିଟିଂ କରୁଛୁ, ସବୁ ଗାନ୍ଧିଜୀଙ୍କ କାର୍ଯ୍ୟ ପ୍ରଚାର ପ୍ରସାର କରୁଛୁ, କିନ୍ତୁ ସରକାରଙ୍କ ଦୃଷ୍ଟି ପଡ଼ିନଥିଲା। ଏବେ ଖୁସିର ବିଷୟ, ଏବେ ବର୍ଷେ 2 ବର୍ଷ ସରକାର ସେ ବାବଦରେ ପଇସା ସାଙ୍କସନ୍ କରନ୍ତି, ଟୁରିଜିମ୍ ହାତକୁ ନେଇଛନ୍ତି, ଏଠି କାର୍ଯ୍ୟ ଚାଲିଛି। ମାନେ ଗାନ୍ଧୀ ସେଠି ଗୋଟେ ବଡ଼ ତୁଠ ହେଉଛି, ବ୍ରହ୍ମେଶ୍ୱରଙ୍କ ତୁଠ ହେଉଛି। ତାପରେ ଆମେ ଏଠି କହୁଛୁ ଯେ ଏଠି ଗୋଟେ ସର୍ବଭାରତୀୟ ସ୍ତରରେ ବେରବୋଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବା ଦରକାର। ଏଠି ଗୋଟେ ଭଲ ଅତିଥି ଭବନ ଦରକାର। ବାହାରୁ ସବୁ ଆସିବେ, ରିସର୍ଚ୍ଚ କରିବେ, ରହିବେ, ତାଙ୍କ ପାଇଁ ସରକାର ସେମିତି ବ୍ୟବସ୍ଥା କରିବା ଦରକାର। ତା ସହିତ ଯେଉଁ ମ୍ୟୁଜିୟମ୍, ତ ପିଲାମାନେ ଆଜିକାଲି ଚରଖା, ଚକଲି, ଲୁଗା ବୁଣା ଯନ୍ତ୍ର, ତନ୍ତ ଆଉ ଗାନ୍ଧିଜୀଙ୍କର ଅନ୍ୟାନ୍ୟ ଯେଉଁ ପୁସ୍ତକ, ତାପରେ ରିସର୍ଚ୍ଚ କରି ଯେଉଁମାନେ ସେ ଏସବୁ ଗୋଟେ ମ୍ୟୁଜିୟମରେ ରହିଲେ ଭଲ ହେବ। ଏତିକି ଟିକେ ଗାନ୍ଧୀଙ୍କ ପାଇଁ କାର୍ଯ୍ୟକ୍ରମ ସରକାର ତ କରୁଛନ୍ତି, ଏଇଟା ଟିକେ ନଜର କରି କଲେ ଟିକେ ଆଉ ଟିକେ ଭଲ ହେବ। ବେରବୋଇ ଆକର୍ଷଣୀୟ ସ୍ଥଳୀ ଗୋଟେ ସର୍ବଭାରତୀୟ ଗୋଟେ ଭଲ ପର୍ଯ୍ୟଟନ ମାନ୍ୟତା ପାଇବ।